ତ ବର୍ତ୍ତମାନ ଆଜି ଆମେ ପିଙ୍କ ହ୍ୱାଟ୍ସଅପ୍ ବାବଦରେ ଜାଣିବା। ତ ମୁଁ ଏଟାକୁ ଆଜି ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ବତେଇବି। ତ ଆପଣମାନଙ୍କ ପାଖକୁ ଲିଙ୍କ କେମିତି ଆସୁଛି, କ'ଣ ନାହିଁ, ଆପଣମାନେ ଏହାଠାରୁ କେମିତି ଦୂରରେ ରହିବେ। ତ ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ ଏଟାକୁ ଅନୁରୋଧ କରୁଛି, କାରଣ ଆଜିକା ଡେଟ୍ରେ ଆପଣମାନେ ସମସ୍ତେ ହ୍ୱାଟ୍ସଅପ୍ ଚଲାଉଛନ୍ତି। ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି, ତ ହ୍ୱାଟ୍ସଅପ୍ରେ ଆପଣମାନେ ସାଙ୍ଗେ ସାଙ୍ଗେ ମେସେଜ୍ କରୁଛନ୍ତି। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ତ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ସଠିକ୍ ଇନଫର୍ମେସନ୍ ଜାଣନ୍ତୁ ଯେ କ'ଣ ଏହାଠାରୁ ଆମେ କେମିତି ସୁରକ୍ଷା ପାଇବା। ତେବେ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଯେଉଁମାନେ ମୋର ସବସ୍କ୍ରାଇବର୍ ଅଛନ୍ତି ବା ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଯଦି ଦେଖୁଛନ୍ତି, ତ ଭିଡ଼ିଓଟି ଆପଣମାନଙ୍କ ବହୁତ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, କାରଣ ଆପଣମାନେ ସମସ୍ତେ ଜଣେ ଜଣେ ଚାଷୀ ଭାଇ। ତ ମୁଁ ଚାହୁଁନାହିଁ ଆପଣମାନେ କିଛି ହଇରାଣରେ ପଡ଼ନ୍ତୁ। ତ ଆପଣମାନଙ୍କର ଜାଣିଥିବେ, ବର୍ତ୍ତମାନ ଆଜିକା ଡେଟ୍ରେ ଆପଣମାନେ ଗୋଟେ ଗୋଟେ କଲ୍ରେ ଆପଣଙ୍କ ଆକାଉଣ୍ଟରୁ ପଇସା ପଳାଉଛି। ତ ସାଇବର ମାନେ ଜାଣିପାରିଲେଣି ଯେ ବର୍ତ୍ତମାନ ଯୁଗରେ ହ୍ୱାଟ୍ସଅପ୍ ପ୍ରାୟତଃ ସମସ୍ତଙ୍କ ପାଖରେ ଅଛି। ତେଣୁକରି ସେମାନେ ହ୍ୱାଟ୍ସଅପ୍ରୁ ହ୍ୟାକ୍ କରିବା ପାଇଁ ଏକ ନୂଆ ପ୍ଲାନ୍ କରିଛନ୍ତି, ଯାହାକି ତାକୁ କୁହାଯାଉଛି ପିଙ୍କ ହ୍ୱାଟ୍ସଅପ୍। ତ ଆପଣମାନେ ଭାବୁଥିବେ ଏକୁ ହ୍ୱାଟ୍ସଅପ୍ ଆପଣମାନେ କେବେ ବି ଯେଉଁଠି ଗୋଟେ ଲିଙ୍କ୍ ଆସୁଛି ଆପଣମାନଙ୍କ ମେସେଜକୁ ତ ଗ୍ରୁପରେ, ତ ଆପଣମାନେ ତାକୁ ସତର୍କ ହୁଅନ୍ତୁ। ତ ତେବେ ଚାଲନ୍ତୁ ଜାଣିବା ପିଙ୍କ ହ୍ୱାଟ୍ସଅପ୍ ବାବଦରେ, ତାକୁ କିପରି ଆପଣମାନେ ସୁରକ୍ଷା ରହିବେ। ତ ପିଙ୍କ ହ୍ୱାଟ୍ସଅପ୍କୁ ସାବଧାନ, ଠକ ପଠାଇଥିବା ଲିଙ୍କରେ କ୍ଲିକ୍ କଲେ କ୍ଷଣିକ ଭିତରେ ଆପଣଙ୍କ ମୋବାଇଲର ନିଜ ନିୟନ୍ତ୍ରଣକୁ, ଆପଣଙ୍କ ମୋବାଇଲରେ ଆପଣ ମୋବାଇଲ ଆପଣ ଏଠି ଚଲାଉଥିବେ, କିନ୍ତୁ ସେମାନେ ତାଙ୍କ ନିୟନ୍ତ୍ରଣକୁ ନେଇଯିବେ ଗୋଟେ ସେକେଣ୍ଡରେ। ତ ଆପଣ ପିଙ୍କ ହ୍ୱାଟ୍ସଅପ୍ ହେଉଛି ସାଇବର ଠକଙ୍କ ଏକ ନୂଆ କୌଶଳ। ଯଦି ଆପଣଙ୍କ ମୋବାଇଲକୁ ହ୍ୱାଟ୍ସଅପ୍ ଅପଡ଼େଟ୍ କରିବାକୁ ଲିଙ୍କ ଆସୁଛି, ତେବେ ଭୁଲରେ ବି ସେଇ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଗୋଟେ ଲିଙ୍କ ଆସିବ ଯେ ଆପଣମାନେ ଅପଡ଼େଟ୍ କରନ୍ତୁ। ତ ଆପଣ ପ୍ରାୟତଃ ସମସ୍ତଙ୍କର ଅପଡ଼େଟ୍ ମାଗୁଥିବ, ତ କ'ଣ କରିବେ? ତେବେ ଚାଲନ୍ତୁ ଆଗେ ଡିଟେଲ୍ସ ଜାଣିବା। ଯଦି ବି ଆପଣ ଭୁଲରେ ଲିଙ୍କରେ କ୍ଲିକ୍ କରିଛନ୍ତି, ତାହେଲେ ଆପଣଙ୍କ ଫୋନ୍ରେ ଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଓ ଗୋପନୀୟ ତଥ୍ୟ ଚୋରି ହେବାର ସମ୍ଭାବନା ରହିଛି। ଏନେଇ ଓଡ଼ିଶା ପୋଲିସ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହା ପୂର୍ବରୁ ମଧ୍ୟ ମୁମ୍ବାଇ ପୋଲିସ ନର୍ଥ ରିଜନ୍ ପକ୍ଷରୁ ମଧ୍ୟ ଏନେଇ ସତର୍କତା ଜାରି କରାଯାଇଥିଲା। ତ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ରେଜିଷ୍ଟ୍ରେସନ୍ ନମ୍ବର, ମୋବାଇଲ ନମ୍ବର କେବେ ବି କମେଣ୍ଟରେ ଦିଅନ୍ତୁ ନାହିଁ। ତେବେ ଚାଲନ୍ତୁ ଆଉ ଗୋଟିଏ ମଧ୍ୟ ମୁଁ ଆପଣଙ୍କୁ ଲେଖା ଆପଣଙ୍କ ସ୍କ୍ରିନ୍ରେ ବର୍ତ୍ତମାନ ଚାଲୁଥିବ। ତ ପିଙ୍କ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ପିଙ୍କ ହ୍ୱାଟ୍ସଅପ୍ କ'ଣ? ପିଙ୍କ ହ୍ୱାଟ୍ସଅପ୍ ଗୁଗୁଲ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ନୁହେଁ, ଯେଉଁଠି ଆପଣମାନେ ପ୍ଲେ ଷ୍ଟୋରରୁ କିଛି ଗୋଟେ ଆପ୍ ଡାଉନଲୋଡ଼୍ କରନ୍ତି। ତ ହ୍ୟାକରମାନେ ଏହି ଆପ୍କୁ ଏକ ଲିଙ୍କ ବା URL ମାଧ୍ୟମରେ ଭାଇରାଲ୍ କରିଥାନ୍ତି। ହ୍ୱାଟ୍ସଅପ୍ ଭଳି ଏହା ଅବିକଳ ଦେଖାଯାଇଥାଏ, ହେଲେ ଏହା ପିଙ୍କ କଲର୍ ହୋଇଥିବାରୁ ଏହାକୁ ହ୍ୟାକର ପିଙ୍କ ନାଁ ଦେଇଛନ୍ତି। ପ୍ରାୟତଃ ଚାଷୀ ଭାଇମାନେ ଜାଣିପାରୁନଥିବେ ଯେ ହ୍ୱାଟ୍ସଅପ୍ଟା କେମିତିଆ କ'ଣ। ତ ଅପଡ଼େଟ୍ ଆସିଲା ଗୋଟେ ଲିଙ୍କରେ, ଆପଣ ଏଇ ଲିଙ୍କରେ କ୍ଲିକ୍ କରନ୍ତୁ ଆଉ ଆପଣଙ୍କ ହ୍ୱାଟ୍ସଅପ୍ ଅପଡ଼େଟ୍ ମାଗିଲାଣି, ଅପଡ଼େଟ୍ କରନ୍ତୁ। ଆପଣମାନେ ଅପଡ଼େଟ୍ କରିଦେବେ। ଅପଡ଼େଟ୍ କରିବା କ୍ଷଣି ଆପଣଙ୍କ ମୋବାଇଲର ସବୁ ଡାଟା ସେମାନେ ନେଇଯାଆନ୍ତି। ଆପଣ କାହା ସହିତ କଥା ହେଉଛନ୍ତି, ଚାଟ୍ କରୁଛନ୍ତି, ତ ଏଭଳି ଅନେକ କିଛି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନଙ୍କ ସେମାନେ ନେଇଯାଆନ୍ତି। ତ ଏହାକୁ ଡାଉନଲୋଡ଼୍ କରିବା ପାଇଁ ଲୋକଙ୍କୁ ହ୍ୟାକରମାନେ କହିଥାନ୍ତି। କେହି ଯଦି ଏହାକୁ ନିଜ ମୋବାଇଲରେ ଡାଉନଲୋଡ଼୍ କରିଥାନ୍ତି, ତାହେଲେ ମୋବାଇଲ ହ୍ୟାକରଙ୍କ ନିୟନ୍ତ୍ରଣକୁ ଚାଲିଯାଏ। ଫଳରେ ମୋବାଇଲର ଇନବକ୍ସ ମେସେଜ୍ ପଢ଼ିବା ଠାରୁ ଆରମ୍ଭ କରି କଣ୍ଟାକ୍ଟ ନମ୍ବର ସବୁକିଛି ପାଇଥାନ୍ତି ହ୍ୟାକର। ତେଣୁ ଏଭଳି ଲିଙ୍କକୁ କ୍ଲିକ୍ ନ କରିବା ଲାଗି ସାଇବର ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ତ ମୁଁ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ଯଦି ବି ହ୍ୱାଟ୍ସଆପ୍ରେ କିଛି ଲିଙ୍କ ଆସେ ଆପଣମାନଙ୍କୁ ଅପଡ଼େଟ୍ କରିବା ପାଇଁ, ତେବେ ଆପଣମାନେ ଜମାରୁ ବି କ୍ଲିକ୍ କରନ୍ତୁ ନାହିଁ। ଯଦି ଆପଣମାନେ ନ ଜାଣିପାରୁଛନ୍ତି, ତେବେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ମୋ ନମ୍ବର ଦେଇଛି, ଆପଣମାନଙ୍କ ପାଖରେ ଅଛି, ତେବେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। କୌଣସି ଏଥିରେ ଆପଣମାନେ କିଛି ବି କ୍ଲିକ୍ କରନ୍ତୁ ନାହିଁ। ଆଉ କାରଣ ଆପଣମାନେ ଜାଣିଥିବେ ଯେ ଆପଣଙ୍କ ମୋବାଇଲ ନମ୍ବରଟି ଆକାଉଣ୍ଟରେ ଦିଆଯାଇଛି, ସମସ୍ତ ସରକାରୀ ଯୋଜନା ପାଉଥିବା, ଯଦି ରାସନ କାର୍ଡ଼ ହେଉ, ସବୁଥିରେ ଆପଣଙ୍କ ମୋବାଇଲ ନମ୍ବରଟି ଦିଆଯାଉଛି। ତେଣୁକରି ସମସ୍ତେ ଆପଣମାନଙ୍କୁ ଅନୁରୋଧ କରୁଛି, ତ ଏସବୁ ଯେଉଁ ଆସୁଛି ମେସେଜ୍, ତା'ଠାରୁ ଦୂରେଇ ରୁହନ୍ତୁ। ଆଉ କିଛି ଗୋଟେ ଗୋଟେ ନମ୍ବର ଆସୁଛି, କଲ୍ କରୁଥିବେ, ତାପରେ ଆପଣମାନଙ୍କୁ ସବୁ ତଥ୍ୟ ମାଗୁଥିବେ, ଆପଣ ଦେଇଦେଉଥିବେ। କିନ୍ତୁ ଏସବୁ କ୍ଷେତ୍ରରୁ ଆପଣମାନେ ସବୁବେଳେ ଦୂରେଇ ରୁହନ୍ତୁ। ତେବେ ମୁଁ ସବୁବେଳେ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେଉ। ତେବେ ଚାଲନ୍ତୁ ଗୋଟେ ଭଲ କଥା କହିବି ଆପଣ। ତେବେ ଆପଣମାନେ କେବେ ବି ଏମିତି ଯଦି ଗୋଟେ ଲିଙ୍କ୍ ଆସୁଛି ଆପଣଙ୍କ ହ୍ୱାଟ୍ସଆପ୍କୁ ବା ମୋବାଇଲ୍ ନମ୍ବରକୁ ଆସୁଥିବ, ତ ଆପଣମାନେ ତାଠାରୁ ଦୂରେଇ ରୁହନ୍ତୁ। ଯେତେବେଳେ ଆପଣ ଏଟା ପ୍ଲେ ଷ୍ଟୋରରେ କେବେ ଉପଲବ୍ଧ ନୁହେଁ, କାରଣ ପ୍ଲେ ଷ୍ଟୋରରେ ଆପଣମାନେ ଜାଣିପାରିଥିବେ, ଯେତେବେଳେ ବି ଆପଣ ଅପଡ଼େଟ୍ ମାଗୁଛି, ତ ଆପଣମାନେ ଅପଡ଼େଟ୍ ପ୍ଲେ ଷ୍ଟୋରରେ କରନ୍ତୁ। କିନ୍ତୁ ଏଇଭଳି ଯଦି ପିଙ୍କ କଲର୍ ଆସିବ ବା ଗୋଲାପୀ କଲର୍ ଟିକେ ଆସୁଥିବ, ତ ଆପଣମାନେ ତାକୁ କେବେ ଅପଡ଼େଟ୍ କରନ୍ତୁ ନାହିଁ। କିନ୍ତୁ ପ୍ଲେ ଷ୍ଟୋରରେ ଏହା ଉପଲବ୍ଧ ନୁହେଁ, ତଥାପି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଯଦି ବି ଆପଣମାନେ ଅପଡ଼େଟ୍ କରୁଛନ୍ତି, ତେବେ ସବୁବେଳେ ଦେଖିକି ଅପଡ଼େଟ୍ କରନ୍ତୁ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ କେବେ ବି ନିଜର ଯେକୌଣସି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ ମୋବାଇଲ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ପିଏମ୍ କିଷାନର ଆପଣମାନେ ଦିଅନ୍ତୁ ନାହିଁ। ଯଦି ଡାଇରେକ୍ଟ ପାରୁଛନ୍ତି, ମେସେଜ୍ କରନ୍ତୁ। ଆପଣମାନେ ଯାହାକୁ ଜାଣିଛନ୍ତି, ଆପଣମାନଙ୍କର ତଥ୍ୟ କେବେ ଆଧାର କାର୍ଡ଼ ପର୍ଯ୍ୟନ୍ତ ଦିଅନ୍ତୁ ନାହିଁ। ଯଦି ଆପଣମାନଙ୍କୁ ବିଶ୍ୱାସ ହେଉନି, ତେବେ ଆପଣମାନେ ଥରେ ଦେଖନ୍ତୁ। ସବୁବେଳେ ଆପଣମାନେ ଜାଣିପାରୁଥିବେ, ନ୍ୟୁଜ୍ରେ ଦେଖୁଥିବେ ଯେ କେମିତି ହ୍ୟାକରମାନେ ଆପଣମାନଙ୍କର ଟଙ୍କା ସବୁ ନେଇଯାଉଛନ୍ତି। ତେବେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏସବୁ ଜିନିଷ ଠାରୁ ଦୂରେଇ ରୁହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ କେମିତି ଲାଗିଲା, କାରଣ ମୁଁ ସବୁବେଳେ ଚାହୁଁଛି ଆପଣମାନେ କେମିତି ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ।